ମାଲକାନଗିରିର ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ନାଁରେ ଜାମିନବିହୀନ ଗିରଫ ପରୱାନା। ସହଯୋଗୀ ଦେବନାରାୟଣ ପଣ୍ଡା ମୃତ୍ୟୁ ମାମଲାରେ କୋର୍ଟଙ୍କ ନିର୍ଦ୍ଦେଶ। ହାଜର ନ ହେବାରୁ ଏନ୍ବିଡବ୍ଲ୍ୟୁ ଜାରି କଲେ ଏସ୍ଡିଜେଏମ୍ କୋର୍ଟ। ସରସ୍ୱତୀ ପୂଜା ପରେ ମୂର୍ତ୍ତି ଭସାଣ ବେଳେ ଗଣ୍ଡଗୋଳ। କୋରାପୁଟ ଜୟପୁର ବିକ୍ରମଦେବ ବିଶ୍ୱବିଦ୍ୟାଳୟର ଜଣେ ଛାତ୍ରକୁ ଛୁରୀ ଭୁସିଲେ ଅଣଛାତ୍ର। ଗୁରୁତର ଅବସ୍ଥାରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଭର୍ତ୍ତି। ବଜେଟ୍ରେ ଓଡ଼ିଶା ରେଳବାଇକୁ 10,599 କୋଟି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ଓଡ଼ିଶାରେ 10 ବର୍ଷରେ 2046 କିଲୋମିଟର ନୂଆ ଟ୍ରାକ୍ ତିଆରି ହୋଇଛି। 1900 କିଲୋମିଟରର କବଚ କାର୍ଯ୍ୟ ଜାରି ରହିଛି। ହାଇକୋର୍ଟରୁ ମାମଲା ଫେରାଇ ନେଲେ ବୈକୁଣ୍ଠଧାମ ଆଶ୍ରମ କର୍ତ୍ତୃପକ୍ଷ। ଆଶ୍ରମ ଉଚ୍ଛେଦ ନେଇ ନିଜ ଆଡୁ ମାମଲା ପ୍ରତ୍ୟାହାର କଲେ ଆବେଦନକାରୀ। ଜବରଦଖଲ ଉଚ୍ଛେଦ ବିରୁଦ୍ଧରେ କୋର୍ଟରେ କରିଥିଲେ ଆବେଦନ। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନାଚ କଲେ ବାଜିବ ଠେଙ୍ଗା। ବାରଭୁଜାଙ୍କ ପାଖରେ ଠେଙ୍ଗା ପୂଜା କଲେ ଏକାମ୍ର ବିଧାୟକ ବାବୁ ସିଂ। ଏବର୍ଷଠୁ ନା ହେବ ଅନ୍ତର୍ଜାତୀୟ ଅଇର ଖାରବେଳ ମହୋତ୍ସବ। ଅତିଥି ବେଶରେ ଆସି ବିବାହ ମଣ୍ଡପରୁ ଟଙ୍କା ଓ ଗହଣା ଲୁଟ୍ ଘଟଣା ସାମ୍ନାକୁ ଆସିଲା ଲୁଟେରାର ଚେହେରା। ରାଜଧାନୀରେ ଷ୍ଟାର ହୋଟେଲ ମଣ୍ଡପରେ ବାହାଘର ବେଳେ କଳାକନା ବୁଲାଇଥିଲା ଧୃତ ଯୁବକ। ଅଭିଯୋଗ ପ୍ରକୋଷ୍ଠରେ ଆକ୍ସନ ମୋଡ୍ରେ ମୁଖ୍ୟମନ୍ତ୍ରୀ। ରୋଗୀଙ୍କୁ ଦେଖି ଆମ୍ବୁଲାନ୍ସରେ ପଠାଇଲେ ହସ୍ପିଟାଲ। ସେପଟେ କୁନି ଝିଅର ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କା ସହାୟତା କଲେ ପ୍ରଦାନ।